ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
5ଟି ସ୍କୁଲ ପରିଦର୍ଶନ କଲେ ଜିଲ୍ଲାପାଳ। ଧାର୍ଯ୍ୟ ସମୟରେ କାମ ନସରିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଠିକାଦାରଙ୍କ ମନମାନି, ମଜୁରୀ ବାବଦ ଅର୍ଥ ନ ପାଇବାରୁ ଜିଲ୍ଲା ଶ୍ରମ ଆୟୁକ୍ତଙ୍କୁ ଫେରାଦ ହେଲେ ଶ୍ରମିକମାନେ। ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରି ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ କର୍ମକର୍ତ୍ତାଙ୍କ ସତ୍ୟାଗ୍ରହ। ରାଜ୍ୟ ପୋଲିସ ଡିଜିପି ଡିକ୍ ସମ୍ମାନ ପାଇବା ପାଇଁ ବୌଦ୍ଧ ହାବିଲଦାର ରଘୁନାଥ ନାଗ ମନୋନୀତ। ମହାନଦୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଅଭିନବ ଉପାୟରେ କରାଗଲା ସଚେତନତା କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ଦପଳାର 5ଟି ସ୍କୁଲ ଅଚାନକ ପରିଦର୍ଶନ କଲେ ଜିଲ୍ଲାପାଳ। ଏହା ସହିତ ଧାର୍ଯ୍ୟ ସମୟରେ ରୂପାନ୍ତରଣ କାମ ନ ସରିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। 5ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ବିଳମ୍ବ ଯୋଗୁଁ ଅସନ୍ତୋଷ ପ୍ରକାଶ କଲେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। କଣ୍ଟାମା ବ୍ଲକର ଦପଳା ଗ୍ରାମରେ ନୂତନ ଭାବରେ 5ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ଚାଲିଥିବା ବେଳେ ସମସ୍ତେ କାର୍ଯ୍ୟ ତଦାରଖ କରିଛନ୍ତି। ସେଠାରେ ସମୟ ସୀମାରେ କାର୍ଯ୍ୟ ନ ସାରିଥିବା ହେତୁ ଅସନ୍ତୋଷ ହେବା ସହ ଆସନ୍ତା 1 ତାରିଖ ମଧ୍ୟରେ କାର୍ଯ୍ୟ ସରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ବିଳମ୍ବ ହୁଏ, ତେବେ ଠିକାଦାର, ଯନ୍ତ୍ରୀ, ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଚେତାବନୀ ଦେଇଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲା ପାଠାଗାରଠାରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବିଦ୍ୟାଳୟ, ହାଇସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଛି। ଜିଲ୍ଲା ପାଠାଗାରରେ ଚିତ୍ରାଙ୍କନ, ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳାର୍ଶୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାର ତିନୋଟି ବର୍ଗରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ ଉତ୍କଳ ଦିବସରେ ପୁରସ୍କୃତ କରାଯିବ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ମହାନଦୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଅଭିନବ ଉପାୟରେ କରାଗଲା ସଚେତନତା କାର୍ଯ୍ୟକ୍ରମ। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ମାନବ ସମାଜର ମୁଖ୍ୟ ଦାୟିତ୍ୱ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରାଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଭାପୁର, ହାତୀଗଡ଼, ନୂଆପଡ଼ା, ଶ୍ରୀପାଜୁ, ଗେର୍ଡିସାହି, ଅତଲସରା, ମାରଡା ଆଦି ଗ୍ରାମରେ ମହାନଦୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏକ ଅଭିନବ ଉପାୟରେ ବନ୍ୟଜନ୍ତୁ ବାଘ ଭାଲୁଙ୍କ ନୃତ୍ୟ ଗୀତ ସହିତ ଜଙ୍ଗଲ ସୁରକ୍ଷା ସହ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ଲୋକଙ୍କୁ ସଚେତନତା ବାର୍ତ୍ତା ଦିଆଯାଇଥିଲା। ରେଞ୍ଜ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ପ୍ରୟାସରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଶାନ୍ତ ଗୁରୁ, ଅଜୟ ସ୍ୱାଇଁ, ଅନ୍ତର୍ଯାମୀ ଜାନିଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରି ବୌଦ୍ଧ ଜାମୁଛକ ସ୍ଥିତ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ସ୍ମୃତି ପୀଠରେ ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଧାରଣା ଦେଇଛନ୍ତି। ଅନ୍ୟାୟ ଭାବେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କରାଯିବାକୁ ଦୃଢ଼ ବିରୋଧ କରିଛି ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି। କଥା କହିବାର ମୌଳିକ ଅଧିକାରକୁ କେନ୍ଦ୍ର ସରକାର ପରୋକ୍ଷ ଭାବେ ଦମନ କରିବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରି ଜାତୀୟ କଂଗ୍ରେସ ଘଟଣାର ଦୃଢ଼ ନିନ୍ଦା କରିଛି। ରାହୁଲ ଗାନ୍ଧୀଙ୍କୁ ସମର୍ଥନ, ଗଣତନ୍ତ୍ର ବଞ୍ଚାଅର ନାରା ଦେଇଛି ଜିଲ୍ଲା କଂଗ୍ରେସ। ଜିଲ୍ଲା ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ମୁଖପାତ୍ର ଶାନ୍ତନୁ ମହାପାତ୍ର, ଉପସଭାପତି ସମରେଶ ମିଶ୍ରଙ୍କ ସମେତ ଦଳର ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତା ଓ କର୍ମୀମାନେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବୁଟୁପାଲିର ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ତରଫରୁ ଜଣେ ଅସହାୟ ବ୍ୟକ୍ତିଙ୍କର ଶବ ସତ୍କାର କରାଯାଇଛି। ବୌଦ୍ଧ ସହର 6 ନମ୍ବର ୱାର୍ଡ ଖଲିଆ ବଗିଚାରେ ବାବୁଲା ବେହେରା ତାଙ୍କର ପରିବାର ସହିତ ରହୁଥିଲେ। ସେ ଅସୁସ୍ଥ ହୋଇଯାଇଥିବାରୁ ତାଙ୍କୁ ତାଙ୍କ ସ୍ତ୍ରୀ ବୌଦ୍ଧ ଡାକ୍ତରଖାନାକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ବନ୍ଧୁବାନ୍ଧବ କେହି ନ ଆସିବାରୁ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତିକୁ ଖବର ଦେଇଥିଲେ।
ଖବର ପାଇ ସଂଗଠନର ସଭାପତି ମିନୁ ପ୍ରସାଦ ମିଶ୍ର, ରାମଚନ୍ଦ୍ର ମେହେର, ରମେଶ ପ୍ରଧାନ, ପ୍ରତିଷ୍ଠାତା ଇନ୍ଦ୍ରମଣି ମେହେରଙ୍କ ସହିତ ଅନ୍ୟମାନେ ଯାଇ ବୌଦ୍ଧ ରାଜଘାଟରେ ଶବ ସତ୍କାର କରିଥିଲେ। ତାଙ୍କର ପୁଅ ରାଜା ବେହେରା ମୁଖାଗ୍ନି ଦେଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଡିଜିପି ଡିକ୍ ସମ୍ମାନ ପାଇବା ପାଇଁ ବୌଦ୍ଧ ଆଇଆର୍ବି ହାବିଲଦାର ରଘୁନାଥ ନାଗ ମନୋନୀତ ହୋଇଛନ୍ତି। ବୌଦ୍ଧର ପଞ୍ଚମ ଆଇଆର୍ବି ବାଟାଲିୟନରେ ହାବିଲଦାର ଭାବେ କାର୍ଯ୍ୟରତ ଅଛନ୍ତି ରଘୁନାଥ ନାଗ। ରାଜ୍ୟର 2022-23 ବର୍ଷ ପାଇଁ ଡିଜିପି ଡିକ୍ ସମ୍ମାନ ପାଇବା ପାଇଁ ମନୋନୀତ 100 ଜଣ ଯବାନଙ୍କ ମଧ୍ୟରୁ ହାବିଲଦାର ରଘୁନାଥ ନାଗ ଅନ୍ୟତମ ଯବାନ। ବୌଦ୍ଧର ପଞ୍ଚମ ଆଇଆର୍ବି ବାଟାଲିୟନରେ ତାଙ୍କର ସଫଳତା ପୂର୍ବକ ଦାୟିତ୍ୱ ନିର୍ବାହ ଆଦିର ବିଚାର କରାଯାଇ 2022-23 ବର୍ଷ ପାଇଁ ମନୋନୀତ ହୋଇଥିବା ନେଇ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରା ଘୋଷଣା କରାଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ବୌଦ୍ଧର ପଞ୍ଚମ ଆଇଆର୍ବି ବାଟାଲିୟନରେ ଖୁସିର ଲହରୀ ଖେଳିଯାଇଥିଲା। ଆସନ୍ତା 88ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟସ୍ତରୀୟ ସମାରୋହରେ ନଗଦ ରାଶି ଓ ଟ୍ରଫି ପ୍ରଦାନ ସହ ରଘୁନାଥଙ୍କୁ ସମ୍ମାନିତ କରାଯିବ। ବୌଦ୍ଧ ଅଦାଲତ ଦ୍ୱାରା ନିର୍ଦ୍ଦୋଷରେ ଖଲାସ ହେଲେ ଗଞ୍ଜେଇ ମାମଲାରେ ଅଭିଯୁକ୍ତ ବାରବାଣୀ ଗ୍ରାମର ବାସନ୍ତୀ ପାତ୍ର। ବୌଦ୍ଧ ଜିଲ୍ଲା ଦୌରାଜଜ୍ ତଥା ସ୍ପେଶାଲ ଜଜ୍ ବିକ୍ରମ କୁମାର ପ୍ରଧାନ ସୋମବାର ଦିନ ଏକ ଗଞ୍ଜେଇ ମାମଲାର ବିଚାର କରି ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମାମଲାରୁ ପ୍ରକାଶ ଯେ ଗତ 24/8/22 ତାରିଖରେ ହରଭଙ୍ଗା ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପୁରୁଣା କଟକ ଥାନା ବାରବାଣୀ ଗ୍ରାମରେ ଚଢ଼ାଉ କରିଥିଲେ। ବାସନ୍ତୀ ପାତ୍ର ନିଜ ଘର ବାଡ଼ିପଟେ ଥିବା ଶାଗୁଆନ ଗଛ ମୂଳରେ ଏକ ନୀଳ ଜରିବସ୍ତାରେ ଗଞ୍ଜେଇ ଭର୍ତ୍ତି କରୁଥିବା ଦେଖିବାକୁ ପାଇଥିଲେ। ଘର ପଛପଟେ ଶାଗୁଆନ ଗଛ ତଳେ ଥିବା ବସ୍ତାକୁ ଜବତ କରିବା ସହ ବସ୍ତାରୁ 25 କିଲୋ ଗଞ୍ଜେଇ ଜବତ କରି ଅଭିଯୁକ୍ତ ବାସନ୍ତୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ମାମଲାଟି ପରବର୍ତ୍ତୀ ସମୟରେ ବୌଦ୍ଧ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ବିଚାର ହୋଇଥିଲା। ତିନି ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପ୍ରମାଣ ଅଭାବରୁ ଅଦାଲତ ଅଭିଯୁକ୍ତ ବାସନ୍ତୀକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ଗୁରୁଜୀମୁଣ୍ଡା ଗ୍ରାମ ନିକଟରୁ 20 କେଜି ଗଞ୍ଜେଇ ଅବକାରୀ ବିଭାଗ ପକ୍ଷରୁ ଜବତ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ପ୍ରକାରେ ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଗୁରୁଜୀମୁଣ୍ଡା ଗ୍ରାମ କେନାଲ ନିକଟରୁ 20 କେଜି ଗଞ୍ଜେଇ ଜବତ କରାଯାଇଛି। ଗୋଟିଏ ବସ୍ତାରେ 20 କେଜି ଗଞ୍ଜେଇ ଚାଲାଣ କରାଯିବା ଉଦ୍ଦେଶ୍ୟରେ ରଖାଯାଇଥିଲା। ସୂଚନା ପାଇ ଅବକାରୀ ବିଭାଗ ଚଢ଼ଉ କରି ଗଞ୍ଜେଇ ଜବତ କରିଥିଲା। ଏହି ଘଟଣାରେ କାହାକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ବୌଦ୍ଧ ଅବକାରୀ ଥାନା ଅଧିକାରୀ ଅନିତା ସାହୁଙ୍କ ନେତୃତ୍ୱରେ କର୍ମଚାରୀମାନେ ଗୁରୁଜୀମୁଣ୍ଡା ଗ୍ରାମ ନିକଟରେ ଚଢ଼ଉ କରି ଗଞ୍ଜେଇ ଜବତ କରିଥିଲେ। ମଜୁରୀ ବାବଦ ଅର୍ଥ ନ ପାଇବାରୁ ଠିକାଦାରଙ୍କ ବିରୋଧରେ ବୌଦ୍ଧ ଜିଲ୍ଲା ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଫେରାଦ ହେଲେ ଶ୍ରମିକମାନେ। ବୌଦ୍ଧ ଜିଲ୍ଲା ସଦର ମହକୁମାରେ ନିର୍ମାଣାଧୀନ ନୂତନ ଡାକ୍ତରଖାନା କୋଠା କାମରେ ଠିକାଦାରମାନେ ଶ୍ରମିକମାନଙ୍କୁ ନିୟୋଜିତ କରି ବିଭିନ୍ନ ନିର୍ମାଣ କାମ କରୁଛନ୍ତି। ବୌଦ୍ଧ ସହରର ରାଜନପାଲିର ପୁରୁଷ ମହିଳା ଶ୍ରମିକମାନେ ଅନେକ ଦିନ ହେଲା ନିୟମିତ ଭାବେ ଠିକାଦାରଙ୍କ ପାଖରେ କାମ କରୁଛନ୍ତି। ପୂର୍ବରୁ ନିୟମିତ ମଜୁରୀ ବାବଦରେ ଅର୍ଥ ପାଉଥିଲେ ବି ଏବେ କିଛି ମାସ ହେଲା ଏହା ବନ୍ଦ ରହିଛି। ଦୈନିକ ମଜୁରୀ କରି ଘର ଚଳାଉଥିବା ଶ୍ରମିକମାନେ ଦୀର୍ଘ ଦିନ ହେଲା ମଜୁରୀ ନ ପାଇବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମଜୁରୀ ବାବଦ ଅର୍ଥ ପ୍ରଦାନ କରିବାକୁ ଠିକାଦାରଙ୍କୁ ବାରମ୍ବାର କହିଲେ ବି ସୁଫଳ ମିଳେ ନାହିଁ। ଶେଷରେ ଆଜି ବାଧ୍ୟ ହୋଇ ଶ୍ରମିକମାନେ ମଣ୍ଡଳ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଫେରାଦ ହୋଇଛନ୍ତି। ଯକ୍ଷ୍ମା ରୋଗୀଙ୍କ ପାଇଁ ଆବଶ୍ୟକୀୟ ଖାଦ୍ୟ ବାସ୍କେଟ୍ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଯୋଗାଇଲା ବୌଦ୍ଧ ଡିଷ୍ଟିଲାରୀ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ବୌଦ୍ଧ ଡିଷ୍ଟିଲାରୀ ପକ୍ଷରୁ ନିକ୍ଷୟ ମିତ୍ର ଯୋଜନାରେ ଯକ୍ଷ୍ମା ରୋଗୀଙ୍କ ପାଇଁ ଆବଶ୍ୟକୀୟ ଖାଦ୍ୟ ବାସ୍କେଟ୍ ଯୋଗାଇ ଦିଆଯାଇଛି। କମ୍ପାନୀର ଡାଇରେକ୍ଟର ସଞ୍ଜୟ ରାଠି, ମାନବ ସମ୍ବଳ ଅଧିକାରୀ ହୁଲାସ ସ୍ୱାଇଁ ହରଭଙ୍ଗା ବ୍ଲକ ଅଞ୍ଚଳର 40 ଜଣ ଯକ୍ଷ୍ମା ରୋଗୀଙ୍କ ପାଇଁ ଆବଶ୍ୟକୀୟ ଖାଦ୍ୟ ବାସ୍କେଟ୍ ପ୍ରଦାନ କରିଥିଲେ। ଜିଲ୍ଲା ଯକ୍ଷ୍ମା କେନ୍ଦ୍ର ଡିପିସି ରଘୁନାଥ ସାହୁଙ୍କୁ 40ଟି ଖାଦ୍ୟ ବାସ୍କେଟ୍ ହସ୍ତାନ୍ତର କରାଯାଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।